କମୋଡର ତୁଷାର ରଥ ଆମ ସହ ରହିଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଅଧିକ ଆଲୋଚନା କରିବା। କମୋଡର ରଥ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କମୋଡର ରଥ, ଇଏ ଆପଣଙ୍କ ପାଇଁ ମଧ୍ୟ ଜଣେ ଏୟାର କମୋଡର ହିସାବରେ ଗୋଟେ ଗୌରବର ମୁହୂର୍ତ୍ତ ହୋଇଥିବ ଏବଂ ଜାଣିବା ପାଇଁ ଚାହିଁବୁ ଯେ ପ୍ରତିଟି ଯବାନ ପାଇଁ, ପ୍ରତିଟି ସେନା ଅଧିକାରୀଙ୍କ ପାଇଁ ଇଏ କେତେ ବଡ଼ ଗର୍ବର ମୁହୂର୍ତ୍ତ ହୋଇଥାଏ, କେତେ ବଡ଼ ଦାୟିତ୍ୱ ବୋଧ ସେମାନେ ଅନୁଭବ କରନ୍ତି ଯେତେବେଳେ ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏବଂ କୌଣସି ମନ୍ତ୍ରୀ ହୁଅନ୍ତୁ ଯାଇଥାନ୍ତି ଏବଂ ଏଭଳି ସୁଖୋଇ 30 ହଉ ବା ଅନ୍ୟ ଏୟାରକ୍ରାଫ୍ଟ ହଉ, ଏଥିରେ ସେମାନେ ଉଡ଼ାଣ ଭରନ୍ତି। କମୋଡର ରଥ, କମୋଡର ରଥଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଛୁ ପ୍ରତିରକ୍ଷା ବିଶେଷଜ୍ଞଙ୍କ ସହିତ। ତ ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଉଡ଼ାଣ ଭରିବା ସମୟରେ ଦୃଶ୍ୟ। ସୁଖୋଇ 30ରେ ବର୍ତ୍ତମାନ ଉଡ଼ାଣ ଭରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ ମଧ୍ୟ ପ୍ରତିଭା ଦେବୀ ସିଂ ପାଟିଲ ଯେତେବେଳେ ରାଷ୍ଟ୍ରପତି ରହିଥିଲେ, ସେ ମଧ୍ୟ ଉଡ଼ାଣ ଭରିଥିଲେ ଏବଂ ଏପିଜେ ଅବଦୁଲ କଲାମ ମଧ୍ୟ ଉଡ଼ାଣ ଭରିଛନ୍ତି ଏବଂ ରାମନାଥ କୋବିନ୍ଦ ମଧ୍ୟ ଉଡ଼ାଣ ଭରିଛନ୍ତି ରାଷ୍ଟ୍ରପତି ହିସାବରେ। ଏବଂ ଏବେ ଦ୍ରୌପଦୀ ମୁର୍ମୁ, ଓଡ଼ିଆ ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁଖୋଇ 30ରେ ଉଡ଼ାଣ ଭରିଛନ୍ତି। ଏବଂ ଇଏ ସେ ସମୟର ଦୃଶ୍ୟ ଯେତେବେଳେ ଉଡ଼ାଣ ଭରିବା ପାଇଁ ଯାଉଥିଲା ସୁଖୋଇ 30। ଏହା ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅର୍ଥାତ୍ ଉଡ଼ାଣ ଭରିବା ପୂର୍ବରୁ ଯାହା ପ୍ରୋଟୋକଲ ଥାଏ, ପ୍ରୋଟୋକଲ ଅନୁସାରେ ସବୁକିଛି ବୁଝାଯାଇଥିଲା, ତାଙ୍କୁ ବ୍ରିଫ୍ କରାଯାଇଥିଲା କିଛି ସମୟ ଧରି ଯେ କିଭଳି ଭାବରେ ଉଡ଼ାଣ ଭରିବା ପାଇଁ ହୁଏ, କିଭଳି ଭାବରେ ଯଦି କିଛି ସେଭଳି ପରିସ୍ଥିତି ଆସେ ତାହେଲେ କେମିତି ତାକୁ ଫେସ୍ କରାଯିବ, ସେ ସବୁକିଛି ତାଙ୍କୁ ବ୍ରିଫ୍ କରାଯାଇଥିଲା ଏବଂ ଯେଉଁ ସେଫ୍ଟି ମେଜର୍ସ ନେବା କଥା ସେସବୁ ବି ନିଆଯାଇଥିଲା ଏବଂ ତାପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଡ଼ାଣ ଭରିଛନ୍ତି ସୁଖୋଇ 30ରେ।